ଏବେ ପକେଇବୁନି।
ଭାଇ, କାଲି ଏତେ ଇଏ କଲି, ଖାଲି ଇଏ ଏକା ହଉଥିଲା ଢକେଇଲା ପରେ ଖାଲି। ଆରେ ସିଆଡ଼େ ଯାଉନ, ସିଆଡ଼େ ଗଲେ ହଜିଯିବୁ। ତଳୁ ଟିକେ କରିଦେ। ଟାଟା ମାରେ, ନହେଲେ ମାରେ।
ନମସ୍କାର। ଭଲ ଅଛନ୍ତି ପରା?
ଆଜ୍ଞା।
କଣ ପଡୁଛି ପେଣ୍ଟା?
ସବୁ ହେଇଯିବ। ସିଲଭର କର ନାହିଁ ଏ ସବୁ।
କହିଲି ନା ଏଇଠି କରିଦେବ, ସେଠି କରିଦେବ ପଳେଇ ହେବ କାଲି କରିବା ନହେଲେ। ହଁ।
ଗୋଟେ କରିକି ଆଣ।
ପୋଷ୍ଟର ଗୋଟେ କର। କରି
କାଲିକି ମୁଁ ରହିବି ନା ଏବେ।
କଥା ହେବା, ମୁଁ କହିବି।
ହଁ।
କହିଦେବା।
ଆଚ୍ଛା।
ଭଲ ଅଛି।
ଅସୀମାର ଟିକେ ଶୁଣିଦେ।
ଭିଡ଼ିଓ କରିକି ଦ୍ୱିତୀୟ।
Praise the Lord. ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ଭଲ ଅଛନ୍ତି କି? ଜୁହାର ଜୁହାର।
ଧୀରେ ଧୀରେ ଯିବ, ଧୀରେ ଧୀରେ ପିଲାମାନେ।
ଟିକେ ଭଲ ଅଛି।
ସେଥିପାଇଁ ତ ମୁଁ ଅପେକ୍ଷାରେ ଅଛି।
ଆଜି
ସେକେଣ୍ଡ ହାଫ୍ ଯଦି ହବନି, ମୋତେ ପୋଷ୍ଟର କୋଉଠି ଗୋଟେ ଖାଲି କଲର୍ ପେପର ଧରିକି 10 ଟଙ୍କା।
ଲେଖା ରହୁଛି ହେଲା କି କଣ ନେବା ନାହିଁ।
ନମସ୍କାର।
ହଁ, ନମସ୍କାର।
ଭଲ ତ?
ସାମନେ ଜାଗା ଆଉ ଭଲ। ଆଜି ତ ବଢ଼ିଆ ଟାଇମ୍ ସମସ୍ତେ ଦେଲେ। କେତେବେଳେ ଭୁଲ କରିଦେଲି। ହଁ, ଆଜି ସବୁ କାଲି
ବଢିଆ କହୁଛୁ ମତେ ତ ସଭା। ଜୟ ଯୀଶୁ।
ପ୍ରଭୁର ପାଆନ୍ତୁ।
ଖାଇକି କହିବା ଆଉ।
ଦିଦି ନମସ୍କାର।
ଆଜ୍ଞା, ଜୁହାର।
ଭଲ ଅଛନ୍ତି ପରା? ଧରବା ଧରବା, ଖୋଲ ନା, ବନ୍ଦ କର। ଟିକେ ଭଲ।
ଦେଖ।
ଭଲ ନାହିଁ ଯିବେ। ମୋ ମୋବାଇଲ ଆଣିଛି ଟିକେ। ନମସ୍କାର, ଭଲ ଅଛନ୍ତି? ଜାଗରତି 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 ପାତ ଜାଗରତି ମାନେ ଏ ଧରନ୍ତୁ, ହାଲିଆ ହେଇଯିବ। ଯା ସାମନେ ଯା। ଏ ସାଇଡ୍ ଏମିତି। ନମସ୍କାର ସାର୍। ଖାଇଲେ ଖାଇଗଲା।
ପଇସା।
ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। Praise the Lord. ଜାଗରତ, praise the Lord. Okay, God bless you.
ନେ ତୋର ବାଇବଲ।
ଭଲ ଅଛ କି? ନମସ୍କାର, ନମସ୍କାର। ହଁ, ଆଗରେ ଖାଇଦେଲୁ ଦିଦି, ନ ଖାଇଲେ ହବନି। ଅଛନ୍ତି ସେ। ଜାଗୃତି। ନମସ୍କାର, ଭଲ ଅଛ ପରା? ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି ପରା?
ସେ IBS ର ସୁଟିଂଟା ଅଛି କି ତମ ପାଖରେ?
ଅଛି, ଛାଡ଼ିଛି, ଅନଲାଇନ୍ ପଳେଇଛି। ହଁ, ଯାଇଛି।
ମତେ ଟିକେ ପଠେଇଦିଅ ନା ଆହୁରି।
ଆଜ୍ଞା। ସରପଞ୍ଚ ଆଜ୍ଞା ନମସ୍କାର। କୁହନ୍ତୁ, ଆଜି ସଭା କେମିତି ଲାଗିଲା କୁହନ୍ତୁ।
ଆଜିର ସଭା ପୁରା ମାନେ ପୁରା ଗଜପତିଠୁ ପୁରା ହିଟର, ପୁରା ଲିଷ୍ଟ।
କଣ ଅନୁଭବ କଲେ ଆଜିର?
ଆଜିର ସଭା ସାରା ଭାରତ ବର୍ଷରେ ଗଜପତି ଜିଲ୍ଲାରେ ଏଟା ନୂଆ ଇତିହାସ ସୃଷ୍ଟି କରିଛି। ଯେହେତୁ ସମସ୍ତ ଦଳ ନିର୍ବିଶେଷରେ ଆସି ସଭାର ବାକ୍ୟ ଅନ୍ୱେଷଣ କରିଛନ୍ତି, ସଭାର ବହୁତ କିଛି ଉପଭୋଗ କରିଛନ୍ତି।
ଆଜିର ପେଣ୍ଡାଲ ବିଷୟରେ କଣ କୁହନ୍ତୁ, କେମିତି ଲାଗିଲା?
ଆଜିର ପେଣ୍ଡାଲ ବହୁତ ଭଲ ଅଛି ଆଉ ଲୋକମାନେ ମଧ୍ୟ ସାଟିସ୍ଫାଇ ହେଇଛନ୍ତି ଆଉ ଆଜିର ସମସ୍ତ କାର୍ଯ୍ୟକ୍ରମ ଅତି ଉତ୍ତମର ସକ୍ସେସ୍ ହେଇଛି।
Thank you ଦାଦା।
ନମସ୍କାର, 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 ନମସ୍କାର। ସିଷ୍ଟର, ମୁହଁ ବୁଲାଇ ଦଉଛନ୍ତି। ଆଜ୍ଞା, ନମସ୍କାର।
ବଢ଼ିଆ କାମ କରୁଛ ତମେ।
Thank you sir. ଆଜ୍ଞା।
ଝିଅମାନେ ପୁରା ବେଚୈନ ହେଇକରି ହାତ ଟାଣି ମାରିକରି ଶାଢ଼ୀ ଉଡ଼ି ଯାଉଛି, ଇଏ ହେଉଛି। ସେମିତି ପୁରା ଦୁନିଆକୁ ପଠେଇଦେବ, କଣ କହିବେ? ସେ ଗୁରୁମାନେ, ଓଡ଼ିଆ ଗୁରୁ ସବୁ।
ହ୍ୟାଲୋ ଆଜ୍ଞା, କେମିତି? Praise the Lord.
ସେଟା ମେଳା କି?
ଆମର କୋମଲ ସିଂ ଦଳକୁ ଧନ୍ୟବାଦ। ନମସ୍କାର।
ସେଥିପାଇଁ ଗାଡ଼ି ଆଣୁଛୁ।
ନମସ୍କାର, ନମସ୍କାର, ନମସ୍କାର। ଦିଦି ନମସ୍କାର, ଭଲ ଅଛନ୍ତି ପରା? ଭଲ ଅଛି ଆଜ୍ଞା, ନମସ୍କାର, ନମସ୍କାର। ଆମ ସହିତ ଆଜି ଏ ମହାସଭାରେ ପାଣି ଆଜ୍ଞା ଜଡ଼ିତ ଅଛନ୍ତି। ଅନେକ ପ୍ରଭୁଙ୍କ ସେବାରେ ଗୀତ ପ୍ରତିବାଦ କରନ୍ତି, ସେବାରେ ଅନେକ ବଦାନ ଦେଖାନ୍ତି। ଆପଣଙ୍କ ବ୍ୟକ୍ତିଗତ ଅନୁଭୂତି ଆଜି କୁହନ୍ତୁ, ସଭାର ଅନୁଭୂତି ମଧ୍ୟ କୁହନ୍ତୁ।
ସଭାଟା ବହୁତ ଭଲ ଲାଗିଲା। ଅନେକ ବର୍ଷ ଗଲା ପରେ ମୁଁ ଆଜି ଯୋଗ ଦେଲି। ସଭାର ଯେଉଁ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ାକ ଥିଲା, ସବୁଥିରେ ମୁଁ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କଲି। ଆଉ ବାକ୍ୟ ଦେଇକି ପ୍ରଭୁ ସ୍ୱତନ୍ତ୍ର ଭାବରେ କଥା କହିଛନ୍ତି ଆଉ ମୋତେ ରିଡେଡିକେଟେଡ୍ କରିବା ପାଇଁ ମଧ୍ୟ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଖୁସି ଅଟେ ଏ ସଭାରେ ରହିବା ପାଇଁ। Thank you so much.
Thank you, thank you. ନମସ୍କାର, ଭଲ ଅଛନ୍ତି? ଓ କାଏ କେମିତି ପିଲାମାନେ ଅଛନ୍ତି? ହଁ, Praise the Lord, praise the Lord. Praise the Lord.
ଜେରୁସାଲାମରୁ ଓହ୍ଲେଇଲା ପରି ଲାଗୁଛି।
ଆଜ୍ଞା ନମସ୍କାର ମ୍ୟାଡ଼ାମ, ଖାଲି ଆମକୁ ଡରୁଥିଲେ କଣ ମିଡ଼ିଆ? ନମସ୍କାର।
ଝିଅ ଖାଲି ଲୁଚି ପଡ଼ିବି ପରା।
ଏତେ।
ନମସ୍କାର ନା।
ବହୁତ ଲାଜ ଲଜନା ପରେ।
ହେଇଗଲା, ହେଇଗଲା ବେ, ବାଇ ମିଷ୍ଟେକ୍ ହେଇଗଲା ଟାକା। ଦିଦି ନମସ୍କାର। ଲାଇନ୍ ହେଇକି ଠିଆ ସମସ୍ତେ ଟିକେ ଆମ ଶାଶୁ ଶାଶୁ ହଳ ଏଇଠି ଠିଆ ହୁଅନ୍ତୁ। ହଁ, ଚାଲ ଚାଲ। କି ଲେଟ୍ ଲେଟ୍ କି? ନମସ୍କାର, ପ୍ରେଜ ଲର୍ଡ। ହଁ। ହାଲେଲୁୟା ପଦେ ଶୁନ ଗାଏ। ହଁ, ଭଲ ଅଛି। ଆନି ନମସ୍କାର। ଭଲ ଗାଏ ଗାଏ ସଭା ହଉଛନ୍ତି ତାଙ୍କ ପାଖରେ ନାମ କେତେ?
କାଲକେ ଆବା ହେଲେ।
ସରଲା ଉତରୁ।
ସରା ଟିକେ ତା 2 ଦିନ।
ଆଜ୍ଞା।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା, ନମସ୍କାର। ଭଲ ଅଛି ଆଜ୍ଞା।
ହଁ, ନମସ୍କାର ଆଜ୍ଞା। ଏ ବର୍ଷ
ଆଜ୍ଞା। ପ୍ରେଜ ଲର୍ଡ ଆଜ୍ଞା, ପ୍ରେଜ ଲର୍ଡ ଆଜ୍ଞା। God bless you, God bless you, God bless you.
ଭଲ ଅଛ କି?
କେତେବେଳେ ଆମ
ଏ ବାଏ ବାଏ ଆସିଲେ କଥା।
ବାବୁ ପଳେଇବ, ଆମ ଗାଁ ପଳେଇବା, କାଲକେ ଆଇବା।
ନମସ୍କାର, ଭଲ ଅଛନ୍ତି ପରା ଆଜ୍ଞା?
ହେଲେ ତତେ ମୁଁ ଫୋନ କରିଛି।
ଆଜିର ସଭା ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରଭୁ ସମସ୍ତଙ୍କ ସାଥିରେ ରହି ସବୁ ଭଲ ଭାବରେ ନିଷ୍ପାଦିତ ହୋଇଛି।
ଆଜିର ମେସେଜ ଗୁଡ଼ାକ କୋଉ ଟାଇପ୍ ଥିଲା ଆପଣ?
ବହୁତ ସବୁ ମାନେ ବାଇବଲ ସମ୍ବନ୍ଧିତ ସବୁ ଯେଉଁ ପ୍ରଚାର କରାହେଲା, ସବୁ ଭଲ ଲାଗିଲା।
ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା। ନମସ୍କାର ପରିଚୟ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆଜ୍ଞା ନମସ୍କାର, ଭଲ ଅଛି ଆଜ୍ଞା। Praise the Lord. ଆଜ୍ଞା ନମସ୍କାର। ହଁ, ଓକେ ବେଟା, ଓକେ। ଆଜି ଲୋକ ଟିକେ ଭିଡ଼ କଲେଣି। ଆଜ୍ଞା, Praise the Lord. ଆଜ୍ଞା ନମସ୍କାର ଆଜ୍ଞା। ଦୀପତ କହିବେ ଆଉ ଆଜିର ସଭାର ଅନୁଭୂତି ମୋତେ କୁହନ୍ତୁ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଅନୁଗ୍ରହ ମଧ୍ୟରେ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 101ତମ ବାର୍ଷିକ ସଭା ତାବଡ଼ା ବାପ୍ଟିଷ୍ଟ ମଣ୍ଡଳୀରେ ଅନୁଷ୍ଠିତ ହେବା ପାଇଁ ଦେଇଅଛନ୍ତି। ମଧ୍ୟ ଆଜି ଯେଉଁ ଦ୍ୱିତୀୟ ଦିନରେ ଆମେ ପଦାର୍ପଣ କରିଛୁ, ଆଉ ପ୍ରଭୁଙ୍କୁ ଆମେ ବିଶେଷ ବିଶେଷ ଭାବରେ ଧନ୍ୟବାଦ ଦେଉ, ଯେହେତୁ ଆଉ ପ୍ରଭୁଙ୍କର ଦାସମାନେ ମଧୁମୟ ବାକ୍ୟକୁ ବ୍ୟକ୍ତ କରିଛନ୍ତି। ଯେଉଁମାନେ ବାକ୍ୟ ପ୍ରତି ମନୋଯୋଗୀ ହେବାକୁ ପାରିଛନ୍ତି, ତାହାର ସ୍ୱାଦକୁ ସେମାନେ ଆସ୍ୱାଦନ କରିପାରିଛନ୍ତି। ଏଇଭଳି ଭୟଙ୍କର ବାକ୍ୟ ଥିଲା। ଆଉ ବାକ୍ୟ ହିଁ ଆମମାନଙ୍କର ଖାଦ୍ୟ। ଯେଉଁମାନେ ବାକ୍ୟକୁ ଏଁ?
ପ୍ରିୟ କରନ୍ତି, ପ୍ରିୟ ମନେ କରନ୍ତି।
ହଁ, ଯେଉଁମାନେ ବାକ୍ୟକୁ ପ୍ରିୟ ମନେ କରନ୍ତି, ସେମାନେ ନିଶ୍ଚିତ ଭାବେ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବାକୁ ପାରିବେ।
ଆଜିର ଲୋକ ସଂଖ୍ୟା ଆନୁମାନିକ କେତେ ଥିବେ ଆପଣ କୁହନ୍ତୁ ଆନୁମାନିକ?
50,000।
Praise the Lord. ଧନ୍ୟବାଦ।
ତାର କହିବାର ଶୈଳୀ ଭିନ୍ନ ପରା।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଚଳିତ ମାସ 11 ତାରିଖ, 10 ଏବଂ 11 ତାରିଖ ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀରେ ଏକ ବିଶେଷ ସ୍ୱତନ୍ତ୍ର ପ୍ରାର୍ଥନା ମିଟିଂ କରିବା ପାଇଁ ମଣ୍ଡଳୀର ସୁଚିନ୍ତା ଅନୁସାରେ ପ୍ରତ୍ୟେକ ମଣ୍ଡଳୀ, ଶାଖା ମଣ୍ଡଳୀକୁ ସ୍ୱତନ୍ତ୍ର ଭାବରେ ତିନୋଟି ଗାଡ଼ି ଯାତ୍ରା କରି ଅନୁରୋଧ କରିଛୁ ଯେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଆଉ ମଣ୍ଡଳୀ ପାଇଁ ପ୍ରାର୍ଥନା ଅନୁରୋଧ ରହିଛି, ମଣ୍ଡଳୀ ପାଇଁ ପ୍ରାର୍ଥନା କରିବେ। ଏଥିପାଇଁ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଏହି ଆଶା, ବିଶ୍ୱାସ, ଭରସା ରଖିଛୁ। ଧନ୍ୟବାଦ।
ଦୟାକରିକି ବକ୍ତାମାନଙ୍କର ଟିକେ ନାମ ଟିକେ।
ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ପରିଛା ମହାଶୟ, ବିଶପ ଆଚାର୍ଯ୍ୟ ଜିତୁ ଲିମା ଆଉ ପୁଣି ସେରଙ୍ଗ ପାଳକ ମହାଶୟ ଟିକେ ଅଳ୍ପ କିଛି କହିବେ।
ଧନ୍ୟବାଦ।
ଦୟାକରି ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ, ଏହି ଆଶା ବିଶ୍ୱାସ ରଖିଛୁ। ବହୁ ସଂଖ୍ୟାରେ ଆସନ୍ତୁ ବୋଲି ଆଶା କରୁଛୁ। ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା। ସମସ୍ତେ ଠିଆ ହୁଅନ୍ତୁ।
ଆମେ ସବୁ ତାପରେ ଝିଅମାନେ।
ଷ୍ଟାର୍ଟ।
ଆଉ ସମସ୍ତଙ୍କୁ ନମସ୍କାର। ପ୍ରିୟ ସଭାରେ ସହଯୋଗ କରିଥିବାରୁ ମୁଁ ତାପରଟା ସ୍ୱର୍ଗୀୟ ଜହନ ଜେନା ପାଷ୍ଟରଙ୍କ ନାତୁଣୀ, ତାଙ୍କ ପୁଅର ଝିଅ। ମୁଁ 20 ବର୍ଷ ପରେ ଏସବୁ ସଭା ଦେଖୁଛି, ମୋତେ ବହୁତ ଭଲ ଲାଗିଲା। ଯେଉଁ ଭଳିଆ ମେସେଜ, ଯେଉଁ ଭଳିଆ ସବୁ ୱାର୍ସିପ୍ ସବୁ ହେଇଛି, ସେଥିପାଇଁ ଧନ୍ୟବାଦ ଦେବି। ତାପରେ ମୋତେ ବି ବହୁତ ସୁଯୋଗ ମିଳିଲା ଏ ମୋ ଗାଁରେ ଏସବୁ ଦେଖିଥିବା। ଧନ୍ୟବାଦ।
ଧନ୍ୟବାଦ, thank you.
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଏବଂ ମୁଁ କହିବା ପୂର୍ବରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେହେତୁ ସମ୍ମିଳନୀର 101ତମ ମହାସଭା ତାବରଡ଼ା ମଣ୍ଡଳୀରେ ଯେଉଁ ଅନୁଷ୍ଠିତ ହେଇଛି, ସେଥିପାଇଁ ପ୍ରଭୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ତାପରେ ମଣ୍ଡଳୀ, ତାବରଡ଼ା ମଣ୍ଡଳୀକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ବହୁତ ଅର୍ଥ ବ୍ୟୟରେ ଯେଉଁ ସମସ୍ତ ସାଜସଜ୍ଜା କରିଛନ୍ତି, ପ୍ୟାଣ୍ଡେଲ କରିଛନ୍ତି, ଏହା ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର।
ସୁନ୍ଦର ହେଇଛି, ବଢ଼ିଆ ହେଇଛି।
ସାଜସଜ୍ଜା କରିଛନ୍ତି, ବହୁତ ଅର୍ଥ ବ୍ୟୟରେ ସାଜସଜ୍ଜା କରିଛନ୍ତି। ତାପରେ ଯେଉଁ ପେଣ୍ଡାଲ ମାନେ ପଡ଼ିଆ ଦେଖିଲି, ପଡ଼ିଆରେ ଯେଉଁ ଟଙ୍କା ଖର୍ଚ୍ଚ କରି ସେମାନେ ଗୋଟେ ସୁନ୍ଦର ପଡ଼ିଆ କରିଛନ୍ତି, ସେଥିପାଇଁ ମଧ୍ୟ ତାବରଡ଼ା ମଣ୍ଡଳୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାପରେ ଆଜି ଯେଉଁ ପ୍ରକାର ଜନଗହଳି ହେଲେ ମଧ୍ୟ ବିନା ମୂଲ୍ୟରେ ଖାଦ୍ୟ ପରିବେଷଣ କରିଥିବାରୁ ଏଟାକୁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାବରଡ଼ା ମଣ୍ଡଳୀକୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛି। ଆଉ ଯେଉଁ ବାକ୍ୟ ବକ୍ତାମାନେ ମଧ୍ୟ ଯେଉଁ ବାକ୍ୟ ପରିବେଷଣ କରୁଛନ୍ତି, ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁ କରନ୍ତୁ, ଏ ବାକ୍ୟ ଅନୁସାରେ ସମସ୍ତେ ଚାଲିବା, ଯେପରିକି ତାଙ୍କର ଗୌରବର କାରଣ ହେବ। ଏତିକି ମାତ୍ର, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।